ହାଇ ଫ୍ରେଣ୍ଡସ୍, ସେଲ୍ ତରଫରୁ ନ୍ୟୁ ରିକ୍ୱାରମେଣ୍ଟଟିଏ ରହିଛି ଆପଣଙ୍କର, ଯେଉଁଟାକି ପଦବୀ ଆପଣଙ୍କର 300 ପ୍ଲସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିଟିଏ ରହିଛି। ଯୋଗ୍ୟତା ଡିପ୍ଲୋମା ପାସ୍ ଆଉଟ୍ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏହି ଭ୍ୟାକେନ୍ସି ପାଇଁ, ଡିପ୍ଲୋମା କ୍ୟାଣ୍ଡିଡେଟ୍ ମାନେ ଓନ୍ଲି। ଯେଉଁଟାକି ଆପଣଙ୍କର ରହିବ ବୟସ 18ରୁ 28 ବର୍ଷ ରହିବ। Exam pattern, fees and syllabus ବିଷୟରେ ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର Steel Authority of India Limited ତରଫରୁ ରହିଛି, ଯେଉଁଟାକି recruitment notification for appointment in various plant, unit, mines of SAIL, ମାନେ ଅଲ୍ ସେଲ୍ ପାଇଁ ଆପଣଙ୍କର ରହିଛି ଏଇଟା ଭେକେନ୍ସିଟି। ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖି ବି ସାରିଥିବେ, ଯେଉଁଟାକି 22 ଫେବୃଆରୀ 2024ରେ ହିଁ ଆପଣଙ୍କର ରିଲିଜ୍ କରିଦିଆଯାଇଥିଲା, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର 01/2024 ରହୁଛି। ସେଇଭଳି ଆପଣଙ୍କର ଦେଖିପାରିବେ, ଯେଉଁଟାକି ଜଏଣ୍ଟ ଫଲୋଇଂ ପ୍ଲାଣ୍ଟସ୍ ରହୁଛି, unit including mines of SAIL। Online application ଆପଣଙ୍କର ରହିବ, ଯେଉଁଟାକି ଅଲ୍ ସେଲ୍ ପାଇଁ ଆପଣଙ୍କର ରହୁଛି। ଯେଉଁଟାକି ଆପଣଙ୍କର ବାହାରିଛି ଭେକେନ୍ସିଟିଏ operator cum technician trainee, OCTT ଆପଣଙ୍କର ରହିଛି। ତ ଆପଣଙ୍କର କେଉଁ କେଉଁ ସେଲ୍ ପାଇଁ ରହିଛି ଭେକେନ୍ସିଟି ଆପଣ ଦେଖିପାରିବେ, ଯେଉଁଟାକି ରହୁଛି ASP Alloy Steel Plant, Durgapur, West Bengal, BSL Bokaro Steel Plant, Bokaro, Jharkhand ଆପଣଙ୍କର ରହିବ। ଦେନ୍ ମାଇନିଂସକୁ ବି ମିଶାଇ ଦିଅନ୍ତୁ। BSP Bhilai Steel Plant, Bhilai ଆପଣଙ୍କର ଛତିଶଗଡ଼। CFP Chandrapur Ferro Alloy Plant, Chandrapur, Maharashtra ରହୁଛି ଏଟା। DSP ଆପଣଙ୍କର ଦୁର୍ଗାପୁର Steel Plant, West Bengal। ISP IISCO Steel Plant, Burnpur, West Bengal। RSP Rourkela Steel Plant, ଯେଉଁଟାକି ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି ଏଇଟା। RDCIS, ଯେଉଁଟାକି Research and Development Centre for Iron and Steel, Ranchi, ଝାଡ଼ଖଣ୍ଡରେ ଆପଣଙ୍କର ରହୁଛି ଡିଫରେଣ୍ଟ ଷ୍ଟେଟ୍ରେ। SRU SAIL Refractory Unit, Bokaro ଆପଣଙ୍କର ରହୁଛି। ଏଇ ନଅ ଗୋଟି ଆପଣଙ୍କର ସେଲ୍ ବା ମାଇନ୍ସରେ ଆପଣଙ୍କର ଭ୍ୟାକେନ୍ସିଟି ରହୁଛି, ଯେଉଁଟାକି ଡିପ୍ଲୋମା କ୍ୟାଣ୍ଡିଡେଟ୍ ଓନ୍ଲି ଆପ୍ଲାଏ କରିପାରିବେ। ସେଇଭଳି ଆପଣଙ୍କର ଦେଖିପାରିବେ, ଯେଉଁଟାକି OC double metallurgy ପାଇଁ ଯେଉଁଟାକି ରହୁଛି ପୋଷ୍ଟ ଆଣ୍ଡ ଡିସିପ୍ଲିନ୍ ଆପଣଙ୍କର ମେଟାଲର୍ଜି ଯେଉଁଟା ରହୁଛି, BSL Bhilai Steel Plant ପାଇଁ ଆପଣଙ୍କର ଯେଉଁଟା ରହୁଛି, ଆପଣ ଦେଖିପାରିବେ, ଯେଉଁଟାକି ଏଠି ଫୁଲ୍ ଫର୍ମ ଦେଇଛି। BSL Bokaro Steel Plant ପାଇଁ ଆପଣଙ୍କର 10ଟି ରହୁଛି। ସେଇଭଳି ଆପଣଙ୍କର BSP ପାଇଁ 12ଟି, CFP ପାଇଁ ଗୋଟିଏ, RSP ପାଇଁ 14ଟି ରହୁଛି ମେଟାଲର୍ଜି ଯେଉଁଟାକି ବ୍ରାଞ୍ଚ ରହିବ। ସେଇଭଳି ଆପଣଙ୍କର ଇଲେକ୍ଟ୍ରିକାଲ ରହିଛି। ଇଲେକ୍ଟ୍ରିକାଲରେ ବି ଆପଣ ପୋଷ୍ଟ ଦେଖିନେବେ। ଦେନ୍ ମେକାନିକାଲ ମଧ୍ୟ ରହୁଛି, ଇନଷ୍ଟ୍ରୁମେଣ୍ଟେସନ୍ ମଧ୍ୟ ରହୁଛି। ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ଯେଉଁ ବ୍ରାଞ୍ଚ ରହିବ, ସିଭିଲ୍ ରହୁଛି, chemical, ceramic, electronics and computer IT ପାଇଁ ବି ରହୁଛି ଆପଣଙ୍କର। ବିଏସ୍ଏଲ୍ରେ 18ଟି, ଆର୍ଏସ୍ପିରେ ଦୁଇଟି, ଆଇଏସ୍ପିରେ ଦୁଇଟି ରହୁଛି। ସେଇଭଳି ଡଷ୍ଟରମ୍ୟାନ୍ ପାଇଁ ଆପଣଙ୍କର ଦୁଇଟି ରହୁଛି। ଦେନ୍ ଆପଣଙ୍କର ମାଇନ୍ସରେ ମଧ୍ୟ ଦୁଇଟି ରହୁଛି। ତ ଆପଣ ଦେଖିଲେ ଯେଉଁଟା ରହୁଛି ଆପଣଙ୍କର ଡିଟେଲ୍ସ ପୋଷ୍ଟ ଯେଉଁମାନେ କରୁଛନ୍ତି, ଆପଣ ନିଜେ ଦେଖିନିଅନ୍ତୁ। ନୋଟିଫିକେସନ୍ଟି ଆପଣଙ୍କୁ ମିଳିଯିବ ଟେଲିଗ୍ରାମରେ, ଦେନ୍ ଆପଣଙ୍କର ସେଇଠାରୁ ଦେଖିପାରିବେ। ସେଇଭଳି ଆପଣଙ୍କର ଯେଉଁଟା ରହିବ ରିଜର୍ଭେସନ୍, ଏଜ୍ ରିଲାକ୍ସେସନ୍ ଆପଣଙ୍କର SC ST ପାଇଁ 5 ବର୍ଷ ରହିବ, OBC non creamy layer ପାଇଁ 3 ବର୍ଷ ରହୁଛି। ତ ଦେନ୍ ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ଯେଉଁଟାକି ରହିବ ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର କ'ଣ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କ'ଣ ରହୁଛି। ଫାର୍ଷ୍ଟ ରହିବ ମେଟାଲର୍ଜି, ଯେଉଁଟାକି 18ରୁ 28 ବର୍ଷ ଆପଣଙ୍କର 18/3/2024ରୁ 18 ମାର୍ଚ୍ଚ 2024ରୁ ଆପଣଙ୍କର ଏଜ୍ କାଉଣ୍ଟ କରାଯିବ, ଯେଉଁଟାକି ମେଟ୍ରିକୁଲେସନ୍ ରହିବ ପ୍ଲସ୍ 3 ଇୟର୍ ଡିପ୍ଲୋମା ମଧ୍ୟ ଆପଣଙ୍କର ରହିବ, ସେଇ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ସେଇଭଳିଆ ଅଲ୍ ଆପଣଙ୍କର ଇଲେକ୍ଟ୍ରିକାଲ, ମେକାନିକାଲ, ଇନଷ୍ଟ୍ରୁମେଣ୍ଟେସନ୍, ଆପଣଙ୍କର ସିଭିଲ୍, କେମିକାଲ ପାଇଁ ଆପଣଙ୍କର ସେରାମିକ୍ ପାଇଁ ଆପଣଙ୍କର ପୁରା ସେମ୍ ରହୁଛି, ଯେଉଁଟାକି ଆପଣଙ୍କର 10th plus 3 year diploma ରହିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯେଉଁଟାକି OCT trainee, ଯେଉଁଟାକି ଡଷ୍ଟରମ୍ୟାନ୍ ଆପଣଙ୍କର ରହୁଛି 18ରୁ 28 ବର୍ଷ। ଏଇଟାରେ ଆପଣଙ୍କର ପ୍ଲସ୍ ମେଟ୍ରିକ୍ ପ୍ଲସ୍ ଆପଣଙ୍କର ରହିବ ଡିପ୍ଲୋମା 3 ବର୍ଷ, ଦେନ୍ ଆପଣଙ୍କ ୱାନ୍ ଇୟର୍ ଏକ୍ସପିରିଏନ୍ସ ମଧ୍ୟ ରହିବ, ତାହେଲେ ଆପଣ ଆବେଦନ କରିପାରିବେ। ଯେଉଁଟାକି ଫାର୍ଷ୍ଟ ରହୁଛି 50% ଅନରିଜର୍ଭ ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର OBC 40% ଆପଣଙ୍କର ରିଜର୍ଭ ରହୁଛି, 40 SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର ଏଇଟା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ରହିବ। ଆପଣଙ୍କର କ୍ୟାଣ୍ଡିଡେଟ୍ ପରସେଣ୍ଟ କ୍ୱାଲିଫାଏ ଯେଉଁ 18 ମାର୍ଚ୍ଚ 2024ର ଆପଣଙ୍କର ରହିବ ଏଇଟା କ୍ଲୋଜିଂ ଡେଟ୍। ସେଇଭଳି ଆପଣଙ୍କର ଦେଖିପାରିବେ, candidate applying the post OCT trainee dusterman must be upload scan copy experience certificate scan କରିବେ। ଏମୋଲୁମେଣ୍ଟ ଆଣ୍ଡ ଅଦର ବେନିଫିଟ୍ସ ଆପଣଙ୍କର ଯେଉଁଟା ରହିବ, କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଯେଉଁଟା ରହୁଛି, 2 ଇୟର୍ ଆପଣଙ୍କର ଟ୍ରେନିଂ ରହିବ। ଟ୍ରେନିଂରେ ଆପଣଙ୍କର 16,100ରୁ ଆପଣଙ୍କର ଫାର୍ଷ୍ଟ ଇୟର୍ ରହିବ, 18,300 ସେକେଣ୍ଡ ଇୟର୍ ରହିବ। ଦେନ୍ ଆପଣଙ୍କର ଯେଉଁଟା ରହୁଛି ରେଗୁଲାର ବେସିସ୍ ପେ 26,600ରୁ ଆପଣଙ୍କର 38,920 ଟଙ୍କା ଆପଣଙ୍କର ରେଗୁଲାର ବେସିସ୍ ଆପଣଙ୍କର ଦିଆଯିବ, ଯେଉଁଟାକି ଆପଣଙ୍କର CTC at minimum scale pay ଆପଣଙ୍କର S3 ରହୁଛି, 10.4 lakh approx ରହିବ ଫର୍ ଆନୁଆଲ୍ ରହିବ ଆପଣଙ୍କର pay scale. Then document mode of selection ଯେଉଁଟା ରହୁଛି ଆପଣଙ୍କର, eligible candidate require to CBT first ରହିବ, then will be 100 objective type question ରହିବ ଆପଣଙ୍କର, ଯେଉଁଟାକି 90 ମିନିଟ୍ ଆପଣଙ୍କର ଦିଆଯାଉଛି, ଯେଉଁଟାକି ଆପଣଙ୍କର କୋଶ୍ଚିନ୍ରୁ କମ୍ ମାର୍କ ରହୁଛି ଆପଣଙ୍କର ଏକ୍ଜାମ୍ରେ। ତ ଏଇଟା ରହିଲା ଆପଣଙ୍କର ଯେଉଁଟାକି CBT ରହିବ, 100 କୋଶ୍ଚିନ୍ ରହିବ, 90 ମିନିଟ୍ ଆପଣଙ୍କର ରହୁଛି, ମିନିମମ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ସେଇଭଳିଆ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଦେଇଛି, ଯେଉଁଟାକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହାଇଟ୍ ଆପଣଙ୍କର 155 ସେଣ୍ଟିମିଟର, ଫିମେଲ୍ ପାଇଁ ଆପଣଙ୍କର 143 ସେଣ୍ଟିମିଟର, ୱେଟ୍ ଆପଣଙ୍କର ମେଲ୍ ପାଇଁ 45, ଫିମେଲ୍ ପାଇଁ 35 ରହୁଛି। ଚେଷ୍ଟ ସେଇଭଳି 75ରୁ 79 ଆପଣଙ୍କର ଦରକାର କିଛି। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି ବହୁତ, ଦେଖିପାରିବେ, ଯେଉଁମାନେ ଫର୍ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଫି ରହୁଛି। ଦେନ୍ ଆପଣଙ୍କର SC, ST, PWD candidate, departmental candidate ପାଇଁ ଆପଣଙ୍କର 200 ରହୁଛି। ଦେନ୍ ଆପଣ net banking, credit card, ATM, debit card ଥ୍ରୁରୁ ଆପଣ କରିପାରିବେ ପେମେଣ୍ଟଟିକୁ। ଡେଟ୍ ଟାଇମ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ସେ ଟାଇମ୍ରେ ଆପଣଙ୍କର ଦିଆଯିବ। ଦେନ୍ ଆପଣ how to apply କିପରି କରିପାରିବେ, ଯେଉଁଟାକି ଆପ୍ଲାଏ ଆପଣଙ୍କର ww.sail.co.inରେ ହିଁ ଆପଣ ଯାଇକି କରିପାରିବେ। ଦେନ୍ ଆପଣଙ୍କର କ୍ୟାରିୟର ପେଜ୍ରେ sailcareers.comରେ ଯାଇକି ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ରହିବ the procedure submit online application ଆପଣ ଦେଖିପାରିବେ। ଏଇଟା OTR ରହିବ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ ଏବେ କରିବେ। ଦେନ୍ ଆପଣଙ୍କର ଯେକୌଣସି ଭେକେନ୍ସି ଆସିବ ସେଲ୍ର, ଆପଣଙ୍କର ସେଇ ରେଜିଷ୍ଟ୍ରେସନ୍ ID ପାସୱାର୍ଡ଼ରେ ହିଁ ଆପଣ ଆବେଦନ କରିପାରିବେ। ଫଟୋ ସିଗ୍ନେଚର୍ ଅପଲୋଡ଼ କରିବେ, ତାଙ୍କର ଯେଉଁ ରହିବ ଆପଣ ଅପଲୋଡ଼ କରିପାରିବେ। ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ଯାହା ରହିବା ଦରକାର ରହିବ, ଇମ୍ପୋର୍ଟାନ୍ସ ଜେନେରାଲ ଇଣ୍ଟ୍ରଡକ୍ସନ୍ ଯାହା ରହିଛି ଦେଖିପାରିବେ। ଦେନ୍ ଆପଣଙ୍କର ଯେଉଁ ଇମ୍ପୋର୍ଟାନ୍ସ ଡେଟ୍ ରହୁଛି, ମୋଷ୍ଟ ଇମ୍ପୋର୍ଟାନ୍ସ ଯେଉଁଟାକି ରହୁଛି ଆପଣଙ୍କର ଫାର୍ଷ୍ଟ ଷ୍ଟାର୍ଟ ଡେଟ୍ ହେଉଛି 26 ଫେବୃଆରୀ 2024ରୁ ଷ୍ଟାର୍ଟ ହେଉଛି। ଦେନ୍ ଆପଣଙ୍କର ରହିବ କ୍ଲୋଜିଂ ଡେଟ୍ଟି ଆପଣଙ୍କର 18 ମାର୍ଚ୍ଚ 2023ରେ ଆପଣଙ୍କର କ୍ଲୋଜିଂ ରହୁଛି। ଏଇଟା ଆପଣଙ୍କର ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଜାଣି ନିଅନ୍ତୁ, ଯେଉଁଟାକି 26 ଫେବୃଆରୀ 2023ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି 18 ମାର୍ଚ୍ଚ 2023 ଯାଏ ଆପଣଙ୍କର ଅନଲାଇନ୍ ଆବେଦନ ରହିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ଅଛନ୍ତି, ଡିପ୍ଲୋମା କ୍ୟାଣ୍ଡିଡେଟ୍ ମାନେ ଯେଉଁମାନଙ୍କର ଟ୍ରେଡ୍ ଅଛି, ସେମାନେ ନିଶ୍ଚୟ ଏଇ ଭେକେନ୍ସିଟିକୁ ଆବେଦନ କରନ୍ତୁ। ତ ଏହା ଥିଲା ସେଲ୍ ତରଫରୁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏହିଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରନ୍ତୁ।